ଏହି କୃପା ମତେ କରିବ ଆହେ ଗଣାରାଜନ ଅନଙ୍ଗ ନରେନ୍ଦ୍ର କହଇ ବହି। ସଖିଲୋ, ତାହେଲେ ପ୍ରଭୁଙ୍କୁ ତ ଆମେ ଡାକିଛେ।
ହଁ।
ସେପଟେ ମୋର ସ୍ୱୟଂ ପ୍ରଭୁ ଭଗବାନ ଜନ୍ମ ନେଇ ସାରିଲେଣି।
ହଁ।
ମାତା ବି ଉଠେଇ ସାରିଲେଣି। ଗୋବସ୍ତା ନେଇ ଯିବା ପାଇଁ ବାହାରୁଥିଲେ।
ବାହାରିଲେଣି, ହଁ।
ଯାଇନାହାନ୍ତି।
ଯାଇନାହାନ୍ତି।
ତେଣୁ ଆମେ ତିନି ଗୋବିନ୍ଦ କଥା କହୁଥିଲେ। ସଖିଲୋ, ତାହେଲେ ରାତ୍ର ପାହିନି?
ବୋଲ। ନାଇଁ।
ରାତ୍ର ପାହିଲେ ଯିବା।
ହଁ।
ଡର ଲାଗୁଛି।
ଡର ଲାଗୁଛି।
କାଇଁ ଆସିଲା ବେଳେ ବେଶୀ ଆମ୍ବ ଗଛ ପଡୁଛି ତ।
ଆମ୍ବ ଗଛ ପଡୁଛି, ଗାଡି କେତେ ଯାଉଛି।
ଆରେ ଧନ। ସଖୀ।
ହଁ।
ଡର କାହାକୁ, ଭୟ କାହାକୁ?
କାଳିଆ ଅଛି ମୋ ସଉଆକୁ।
ଆରେ ରାଧା ସୁନ୍ଦରୀ ଯଦି ଅଛନ୍ତି, ତୁମକୁ କଣ ଡର ଲାଗୁଛି?
ହଁ। ହେଲେ ମଧ୍ୟ କଣ ହବ, ଛାତିଟା ଧୁଡୁ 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 ନା ଆଉ।
ଏଇ ବର୍ଷା ଯୋଗୁ ତୁମର ଛାତି ଖାଲି ଦୁଲୁ ଦୁଲୁ ହଉଛି।
ଆଉ
ତାହେଲେ ଛାଡି ଆସ।
ହଁ।
ତାହେଲେ ପ୍ରଭାତ ବର୍ଣ୍ଣନା ଆସିବ।
ହଁ।
ବହି ହେଲା ମଥୁରା ମଙ୍ଗଳ। କବି ହେଲେ ଗଙ୍ଗାଧର ମେହେର।
ହଁ।
ତାଳ ଆସିବ ତ୍ରିପଟା।
ତ୍ରିପଟା।
ବାଗେଇକି ଧରିବ।
ହଁ।
ତାହେଲେ ପଢିବା ପ୍ରଭାତ ବର୍ଣ୍ଣନା।
ହଁ।
ଏଥୁ ଅନନ୍ତରେ
ଧୀରେ ଧୀରେ।
ରଜନୀ ଶେଷରେ ପରଭୂତ ଧୀରେ ଭାସି। ଏଥୁ ଅନନ୍ତରେ ରଜନୀ ଶେଷରେ ପରଭୂତ ଧୀରେ ଭାସି। ଶମ୍ଭୁଆଡ଼େ କମ୍ଭୁ ଶବଦ ଶୁଭିଲା, ଜାଗିଲେ ମଥୁରା ବାସୀ। ବୟସରା ପିଲା କୁକୁଟ ଡାକିଲା, ଦିଗଦି ସେ ପରିମଳ। ଆଉ କିପରି ପ୍ରଭାତ ପାଉଛି? କୁଳବତୀ ନାରୀ ଶଯ୍ୟା ତ୍ୟାଗ କଲେ, ଶୁଭିଲା ମୁଖ ଚହଳ। ସଖିଲୋ, ଆଉ ଡର ଲାଗୁଛି?
ନାଇଁ ମାଇ।
ନାଇଁ?
ନାଇଁ।
ତାହେଲେ ପ୍ରଭାତ ପାହି ଯାଇଛି।
ହଁ।
ଆଁ?
ତାହେଲେ ଏଥର ପୁଷ୍ପ ଉଦ୍ୟାନକୁ ଯିବା।
ହଁ।
ପୁଷ୍ପ ଉଦ୍ୟାନକୁ ଯିବା। ସର୍ବସଖୀ ମାନେ ମେଳ ହୋଇଯିବା।